ନମସ୍କାର, ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଖ୍ୟତଃ ଦୁଇଟି ପରିବାକୁ ନେଇ ଏକ ସ୍ୱାସ୍ଥ୍ୟକର ଚଟଣି ପ୍ରସ୍ତୁତ କରି ମୁଁ ଆପଣମାନଙ୍କୁ ଦେଖାଇବି। ଏହା ପ୍ରସ୍ତୁତ କରିବା ସହଜ ଏବଂ ଯେକୌଣସି ଖାଦ୍ୟ ସାଙ୍ଗରେ ଆପଣମାନେ ଅତି ସହଜରେ ଏହି ଚଟଣିକୁ ଖାଇପାରିବେ। ସେଥିପାଇଁ ମୁଁ ଏଠାରେ ଗୋଟିଏ ବଡ଼ ମୂଳା ରଖିଛି, ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋ ରଖିଛି, ଦୁଇଟି କଞ୍ଚା ଲଙ୍କା, 1 ଇଞ୍ଚ ହେବ ଅଦା ଏବଂ ଗୋଟିଏ ରସୁଣ ରଖିଛି। ମୂଳା ଅତ୍ୟନ୍ତ ଉପକାରୀ ଆମ ସ୍ୱାସ୍ଥ୍ୟ ପାଇଁ। ଏହା ଆମର ତ୍ୱଚା ପାଇଁ ଯେତିକି ଉପକାରୀ, ବ୍ଲଡ଼ ପ୍ରେସର ଲେବୁଲକୁ ମଧ୍ୟ କଣ୍ଟ୍ରୋଲରେ ରଖେ, କ୍ୟାନ୍ସର ପ୍ରିଭେନ୍ସନ୍ ହିସାବରେ କାମ କରେ, ୱେଟ୍ ଲସ୍ ପାଇଁ ମଧ୍ୟ କାମ କରେ। ତେଣୁ ମୂଳାକୁ ଆମେ ଅତି ସ୍ୱାସ୍ଥ୍ୟକର ପରିବା ହିସାବରେ ବିବେଚନା କରିବା ବା ଗ୍ରହଣ କରିବା। ସେଥିପାଇଁ ମୂଳାକୁ ମୁଁ କୋରିକି ରଖିଛି। ରସୁଣ 15 କୋଲା ପାଖାପାଖି କି ତାଠୁ ଅଧିକା ହେବ, ଛୋଟ ସାଇଜ୍ ରସୁଣ ମୁଁ ରଖିଛି। ଦୁଇଟି କଞ୍ଚା ଲଙ୍କା, ଅଦାକୁ କାଟି ନେଇଛି ପରିଷ୍କାର କରି ଧୋଇକି। ଜିରା କିଛି ତଡ଼କା ପାଇଁ ଏବଂ କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟିଏ ବଡ଼ ଚାମଚ ରଖିଛି ଏବଂ ଟମାଟୋ ଯେଉଁ ରଖିଥିଲି ତାକୁ ପରିଷ୍କାର କରି ଧୋଇକି ଏଭଳି କାଟି ନେଇଛି। ଟମାଟୋ ମଧ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ଅଟେ। ଏହା ମଧ୍ୟ ଆମର ବ୍ଲଡ଼ ପ୍ରେସର ଲେବୁଲକୁ କଣ୍ଟ୍ରୋଲ କରିଥାଏ, ତ୍ୱଚା ପାଇଁ ଉପକାରୀ, ଆମର ଇମ୍ୟୁନିଟି ସିଷ୍ଟମକୁ ମଧ୍ୟ ଠିକ୍ ରଖିଥାଏ ଏବଂ ବିଭିନ୍ନ ପ୍ରକାରର କୋଲେଷ୍ଟ୍ରଲ ଲେବୁଲ ଏବଂ ଆହୁରି ଅନେକ କିଛି ମୁଁ ଲେଖିଛି ଏଠାରେ। ଆପଣମାନେ ଜାଣିପାରିବେ ମୂଳା ଏବଂ ଟମାଟୋ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ। ଏବେ ଚଟଣି ପ୍ରସ୍ତୁତ କରିବା। ଗୋଟିଏ ପ୍ୟାନ୍ ମୁଁ ଗ୍ୟାସ୍ ଉପରେ ବସାଇ ଅଳ୍ପ ଗୋଟିଏ ବଡ଼ ଚାମଚ ହେବ ତେଲ ଦେଲି। ଯେକୌଣସି ରନ୍ଧା ତେଲ ଆପଣ ଖାଆନ୍ତି, ତାକୁ ବ୍ୟବହାର କରିବେ। ଜିରା ଟିକେ ତଡ଼କା ଦେଲି। ଯେଉଁ ଅଦାକୁ କାଟିକି ରଖିଥିଲି ତାକୁ ପକାଇଲି। ରସୁଣ ଯେଉଁ ପରିଷ୍କାର କରିକି ରଖିଥିଲି ସେ ରସୁଣ କୋଲାକୁ ପକାଇଲି ଏବଂ କଞ୍ଚା ଲଙ୍କା ଯେଉଁ ରଖିଥିଲି ତାକୁ ମଧ୍ୟ ପକାଇ ହାଲକା ହାଲକା ଭାଜି ନେବି, ଯେମିତିକି କଞ୍ଚାପଣ ଯିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ହାଇ ଫ୍ଲେମ୍ ଦେବାନି। ଯେଭଳି କଞ୍ଚାପଣ ଯିବ, ପୁରା ଭଲ ଭାବରେ ଫ୍ରାଏ କରିବା ନାହିଁ। ଏତିକି ଏତିକି ହାଲକା ହାଲକା ଭାବରେ ମୁଁ ପ୍ରଥମେ ଫ୍ରାଏ କରିନେଉଛି, ଯାହାଫଳରେ କି ଚଟଣିର ସ୍ୱାଦଟା ଟିକେ ଭଲ ହେବ। ଏତିକି ପର୍ଯ୍ୟନ୍ତ ଯେତେବେଳେ ଭାଜି ହେଇଗଲା, ତାପରେ ଯେଉଁ ଟମାଟୋକୁ କାଟିକି ରଖିଥିଲି ତାକୁ ଏବେ ପକାଇ ଦେଉଛି। ଏବେ ଟମାଟୋ ପକାଇ ସାରି ମଧ୍ୟ ସେହିଭଳି ଯେଉଁ ମୂଳାକୁ ମଧ୍ୟ ମୁଁ କୋରିକି ରଖିଛି, ଏହାପରେ ପକାଇଦେବା। ଟମାଟୋ ଓ ମୂଳାରୁ ପାଣି ଟିକେ ବାହାରିବ, କଞ୍ଚା ପାଣି। ଏବେ ମୂଳା ପକାଇ ଦେଉଛି। ଦେଖନ୍ତୁ, ଯେଉଁ କଞ୍ଚା ପାଣି ବାହାରିବ, ସେ କଞ୍ଚା ପାଣିଟା ଏବେ ଫ୍ଲେମ୍କୁ ହାଇ କରିଦେବା। ହାଇ କରିଦେଲେ ଯେଉଁ କଞ୍ଚା ପାଣିଟା ବାହାରିବ, ମୁଁ ଲୁଣ ପକାଇ ନେଇ, କଞ୍ଚା ପାଣିଟା ଶୀଘ୍ର ଶୁଖିଯିବ। ସେ ପର୍ଯ୍ୟନ୍ତ ଆମେ ରଖିବା, କାହିଁକିନା ମୂଳାରୁ ଯେଉଁ କଞ୍ଚା ପାଣିଟା ଥାଏ ଟିକେ ସ୍ମେଲ୍ ହୁଏ। ଏବେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲି। ଆପଣ ଚାହିଁଲେ ଲଙ୍କାକୁ କମ୍ ବେଶୀ କରିପାରନ୍ତି। ଏହା କଲର୍ ହେବ, ସେଥିପାଇଁ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ବ୍ୟବହାର କରିପାରନ୍ତି। ହାଇ ଫ୍ଲେମ୍ରେ ଏ ଯେଉଁ କଞ୍ଚା ପାଣି ଟିକେ ଶୁଖିଯିବା ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଗୋଳାଇକି ସେ ପାଣିକୁ ଶୁଖାଇ ନେବି। ଦେଖନ୍ତୁ, ଏମିତି କରିଦେଲେ ଚଟଣିର ସ୍ୱାଦ ବଢ଼େ ଆଉ ମୂଳାର ସ୍ମେଲ୍ ବି ରହେ ନାହିଁ। ତାପରେ ଯେତେବେଳେ ଥଣ୍ଡା ହୋଇଗଲା, ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଇଥିଲି। ପାଣି ଶୁଖିଯିବା ପରେ ଥଣ୍ଡା ହୋଇଗଲା, ମିକ୍ସି ଜାର୍ରେ ଏବେ ମୁଁ ତାକୁ ସବୁ ନେଇଯାଉଛି। ଆପଣ ଚାହିଁଲେ ଏଇ ସମୟରେ ଲୁଣ ଦେଇପାରନ୍ତି, କିନ୍ତୁ ମୁଁ ଟିକେ ହାଲକା ଦରଦରା ପ୍ରଥମେ ଟିକେ ପେଷ୍ଟ, ଦରଦରା ପେଷ୍ଟ କରିନେବି, ତାପରେ ଲୁଣ ମିଶାଇବି। ଆପଣ ଚାହିଁଲେ ଏହି ସମୟରେ ଲୁଣ ମଧ୍ୟ ଦେଇପାରିବେ। ମୁଁ ହାଲକା ଦରଦରା ଏଭଳି ପେଷ୍ଟ କରିନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି ଏବଂ ତା ସହିତ ଗୋଟିଏ ଲେମ୍ବୁ ମଧ୍ୟ ମୁଁ ଏଠାରେ ଚିପୁଡ଼ିକି ରସ ଦେବି। ଟିକେ ଖଟାପଣ ଲାଗିବ, କାରଣ ଟମାଟୋ ଏଠାରେ ଯେଉଁ ମୁଁ ଦେଇଛି ଏତେ ଖଟା ନାହିଁ। ସେଥିପାଇଁ ମୁଁ ଗୋଟିଏ ଲେମ୍ବୁର ରସ ମଧ୍ୟ ଚିପୁଡ଼ି ଦେଉଛି। ଲେମ୍ବୁର ରସ ମଧ୍ୟ ଏ ଚଟଣିରେ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଏହି ଚଟଣିକୁ ଥରେ ନିଶ୍ଚିନ୍ତ ପ୍ରସ୍ତୁତ କରିବେ। ଏହା ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟକର ଅଟେ। ଯେକୌଣସି ଖାଦ୍ୟ ସହିତ ଆପଣମାନେ ଅତି ସହଜରେ ଏହାକୁ ଖାଇପାରିବେ। ଏହା ଡାଇବେଟିସ୍ ପେସେଣ୍ଟମାନେ ମଧ୍ୟ ଖାଇପାରିବେ ଅତି ସହଜରେ, କାରଣ ମୂଳା ଏବଂ ଟମାଟୋ ଦୁଇଟି ଯାକ ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ଉପକାରୀ ଅଟେ। ଏବେ ଭଲ ଭାବରେ ଫାଇନ୍ ପେଷ୍ଟ କରିନେଲେଣି।
ଏଇ ପେଷ୍ଟକୁ ବା ଚଟଣିକୁ ମୁଁ ଗୋଟିଏ ଗିନାକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଚାହିଁଲେ ଏହି ଅବସ୍ଥାରେ ମଧ୍ୟ ସେମିତି ଖାଇପାରନ୍ତି ଚଟଣିକୁ ଏବଂ ଚାହିଁଲେ ଟିକେ ତଡ଼କା ଦେଇକି ମଧ୍ୟ ଖାଇପାରନ୍ତି। ମୁଁ ଏଠାରେ ଟିକେ ତଡ଼କା ଦେଇକି ଅଳ୍ପ ଚଟଣି ଆପଣମାନଙ୍କୁ ଦେଖାଉଛି। ଅଧା ଚାମଚ ପାଖାପାଖି ତେଲ ନେଲି, ଟିକେ ସୋରିଷ ଫୁଟାଇବାକୁ ଦେଲି। ହିଙ୍ଗ ଏଠାରେ ମୁଁ ଦେଉଛି। ହିଙ୍ଗର ସ୍ୱାଦ ଚଟଣିରେ ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗିବ। 2 ଚିମୁଟା ହେବ ମୁଁ ଏଠାରେ ହିଙ୍ଗ ଟିକେ ଦେଲି ଏବଂ 2 3ଟି ଶୁଖିଲା ଲଙ୍କା ପକାଇ ଟିକେ ଏପଟ ସେପଟ କରି ଭାଜିଦେଲି ବା ଯେମିତି ଟିକେ ତଡ଼କା ହେଇଗଲା, ତା ଚଟଣି ଉପରେ ପକାଇ ଦେଉଛି। ଏଇ ଚଟଣି ଉପରେ ତଡ଼କା ଗୋଳାଇ ଦେଲେ ଆହୁରି ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଚାହିଁଲେ ସେମିତି ସେଇଭଳି ପେଷ୍ଟ କରି ମଧ୍ୟ ଚଟଣି ଖାଲି ଖାଇପାରିବେ। ତାହେଲେ ଏହି ଭିଡ଼ିଓଟିକୁ ଦେଖିଲା ପରେ ଏହି ସ୍ୱାସ୍ଥ୍ୟକର ଚଟଣିକୁ ଆପଣ ନିଶ୍ଚିନ୍ତ ଘରେ ପ୍ରସ୍ତୁତ କରିବେ। ଏହା ଅତି ସହଜରେ ପ୍ରସ୍ତୁତ ହୋଇପାରିବ। ତାହେଲେ ଏହି ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିନେବେ ଏବଂ ସେୟାର ମଧ୍ୟ କରିବେ। ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହୁଛି, ଧନ୍ୟବାଦ।